ଏଇ ନବୀନ ପଟ୍ଟନାୟକ ଟୋକାଟା କହୁଥାଏ, କହିଲା ସାଲେ ଓଡ଼ିଆ। ବିଜୁ ପଟ୍ଟନାୟକ ଦିଲ୍ଲୀ ଘରେ, ବିଜୁ ପଟ୍ଟନାୟକ ଉପରୁ ତଳକୁ ଆଉଛି, ଶୁଣିଦେଲା, କହିଲା ସାଲେ ଓଡ଼ିଆ କାହାକୁ କହୁଛି? ବେଲ୍ଟଟା ଖୋଲିକି ପିଟିଲା ଏଇଟାକୁ। କହିଲେ ଆରେ ଶଳା ସାଲ, ବିଜୁ ବାବୁ ବାଡ଼େଇଲା ନବୀନ ବେଲ୍ଟରେ। କହିଲା ଶଳା ତୁ କ'ଣ ସାଲେ ଓଡ଼ିଆ ଛୁଆ, ଓଡ଼ିଆ ଛୁଆ ଜନ୍ମ ନୁହେଁ, ତୁ କାହାଠୁ ଜନ୍ମ ହେଇଛୁ? ବିଜୁ ପଟ୍ଟନାୟକ କୁଆଡ଼େ ମାରିଥିଲା ବୋଲି ଆମେ ଶୁଣିଛୁ। ଆଚ୍ଛା, ସେ ବିଜୁ ଜନତା ଦଳକୁ ପଚାର, ସେ ବେସରମକୁ, ତାଙ୍କର ଯେଉଁ ଚେରା ଚାମୁଣ୍ଡା ଅଛନ୍ତି। ମୁଁ ନିଜେ ଥିଲି ସତ୍ୟଭାମାପୁରରେ। ବିଜୁ ପଟ୍ଟନାୟକ କହିଲା, ରମାଦେବୀ ବଇଥାନ୍ତି, କହିଲା ମୁଁ କହୁଛି ବାରମ୍ବାର କି ରମାଦେବୀ କହିଦେଲେ ଦ୍ୱିତୀୟ ମଧୁବାବୁ ଆଇଛନ୍ତି। ସେଠୁ ହାତ ଯୋଡ଼ିକି ବିଜୁ ପଟ୍ଟନାୟକ ଛିଡ଼ା ହେଲେ, କହିଲେ ଯେ ମୁଁ କହିଛି ମୁଁ ଐର ଖାରବେଳ, ମୁଁ କଳିଙ୍ଗ ସମ୍ରାଟ, କିନ୍ତୁ ମଧୁବାବୁ ହେଇପାରିବିନି। ମଧୁବାବୁ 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 ନଥିଲେ ଓଡ଼ିଶା ନଥାନ୍ତା। ତାଙ୍କୁ ଲଜ୍ଜା ମାଡ଼ୁନାହିଁ? ମୁଁ ମଧୁବାବୁ ଏରିଆର ଲୋକ କଥା କହୁଛି, ତାକୁ ଲଜ୍ଜା ମାଡ଼ୁନାହିଁ? ସେଗୁଡ଼ାକୁ ଲଜ୍ଜା ତ ଦୂରର କଥା, ସେଗୁଡ଼ା ପୁରା ଚୋର। ସେ ମୋ ସାମ୍ନାକୁ ଆସନ୍ତୁ, ପ୍ରତାପ ଜେନା ଆମର ସେଇଟା ହବ ଯେଉଁତିକା ଆଇଛନ୍ତି, ମୁହଁ ମୋଡ଼ିକି ପଳାନ୍ତି। ପ୍ରଭାତ ବିଶ୍ୱାଳ ଯାଇତା ଦେଇ କହିଲି, ଆରେ ଶଳା ତମେ ଜାଣିଛନ୍ତି କିଛି କ'ଣ? ସିଏ ତ ଯେତିକି କହିଲା, ହଇରେ ବେସରମ, ଓଡ଼ିଶା ଲୋକ ଜାଣିନାହିଁ ଆଦିବାସୀ, ଓଡ଼ିଶା ଭିତରେ ଓଡ଼ିଆର କିଏ ଆପଣ କହିପାରିବେ ସବୁ? ତାଙ୍କୁ ପଚାରିଲେ ସବୁ ଓଡ଼ିଆ କାହା ଯୋଗେ ରହିଛି? ପ୍ରଥମ ଓଡ଼ିଆ ବିଏ, ପ୍ରଥମ ଓଡ଼ିଆ ଏମଏ, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବାରିଷ୍ଟର, ପ୍ରଥମ ଓଡ଼ିଆ ମନ୍ତ୍ରୀ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଭାରତୀୟ ମନ୍ତ୍ରୀ ଯିଏ ଦରମା ସକାଶେ ନ ନେଇ କାଟିଛି। ମଧୁବାବୁ ନଥିଲେ ଓଡ଼ିଶା ନଥାନ୍ତା। ଅଭିଯୋଗ ହେଉଛି ନବୀନ ପଟ୍ଟନାୟକ ଅଧୀନରେ ଥିବା ଜଳ ସମ୍ପଦ ବିଭାଗରେ ମୋର ପ୍ରମୋସନ ଫାଇଲ୍ କି ଟ୍ୟାମ୍ପରିଂ କରିକିରି ମୋର ଜୁନିୟର ଲୋକଙ୍କୁ ପଇସା ଖାଇକି ଦେଇଥିଲେ 2007 ମସିହାରେ। ସ୍ୱଚ୍ଛ ଶାସନ, ସେ ନିର୍ମଳ ଶାସନ 5T ବୋଲି ଆପଣ କହୁଛନ୍ତି, 5ଟା ଟି ଭିତରେ 5T। ମୁଁ ସେ 5T ଯେଉଁଠି ଦେଖୁଛି ଏ ସରକାରଙ୍କୁ ମୁଁ ସେୟା କହିଥାନ୍ତି। ମୁଁ କହିଲି 5T ଆପଣ ରଖୁଛନ୍ତି କେମିତି? ତାମାନେ ଆପଣ ସେ 5Tରେ ପ୍ରଥମ 1 ନମ୍ବର ଥିଲା ସ୍ୱଚ୍ଛ। ତାଙ୍କୁ ମୁଁ ଆଜ୍ଞା ଆପଣ ଦେଖନ୍ତୁ, ଏ ମୋ ଭିତରେ ରେକର୍ଡ଼ ଅଛି, ମୁଁ 100 ଥର ଦୌଡ଼ିଛି, 100 ଥର ଦୌଡ଼ିଛି, ତାଙ୍କ ଦର୍ଶନ ମିଳେନି କି ତାଙ୍କ ଅଫିସର ମାନେ ବୁଲାନ୍ତି, କାହିଁକିନା ଜାଣିଛନ୍ତି ଚୋର ଜିନିଷଟା ଧରି ପକେଇଲେ। ଯେବେ ଛୋଟିଆ କଥାରେ ତାଙ୍କର ସବୁ ହିସାବ କରୁଥିଲେ। ମୁଁ ଥରେ ଶୁଣିଛି ଆଜ୍ଞା, ଏଇ ପ୍ୟାରେଡ଼ ଗ୍ରାଉଣ୍ଡରେ ଇଏ ସେତେବେଳେ ସରକାର ଥାଏ କଂଗ୍ରେସ ସରକାର ଆଜ୍ଞା, ଶୁଣନ୍ତୁ, ସେତେବେଳେ କ'ଣ ଯେଉଁ ଇଏ ତାଙ୍କ ଏଇ ଯେଉଁ ଅଛନ୍ତି ବିଜେପିର ବଡ଼ ନେତା ଆଡ଼ଭାନୀ, ଲାଲକୃଷ୍ଣ ଆଡ଼ଭାନୀ ଯୁବକ, କହିଲେ ଦୁର୍ନୀତି ହେଉଛି, କଂଗ୍ରେସ ସରକାର ଦୁର୍ନୀତି କରୁଛି ବୋଲିକି ଆମେ କେମିତି କହୁଛୁ? ଜଣେ କନେଷ୍ଟବଳ 50 ଟଙ୍କା ନେଲେ କ'ଣ ହେବ, ମନ୍ତ୍ରୀ ତ ନେଉଛନ୍ତି 5000। ସେମିତି ଇଏ ବାଣ୍ଟି କୁଣ୍ଟି ଦେଲା, କହିଲେ ତୁମେ ଚଳଚଳିଆ ଯେତେ ଖାଉଛ ଖାଅ, ମୁଁ ଖୋଳ କରିକି ସବୁ ଖାଏ। ମୁଁ କହିଦେବି, ମୁଁ ଜଳ ସମ୍ପଦ ବିଭାଗରେ ବାପା ଅଛି, ଶିକ୍ଷିତ ଲୋକ, ଜଳ ସମ୍ପଦ ବିଭାଗରେ ଯେତେ ଦୁର୍ନୀତି ହେଇଛି, ପ୍ରତି ଘରେ ଘରେ ପାଣି, ଗାଁରେ ସବୁ ବିଲରେ ପାଣି ମାରନ୍ତା। ଦୁର୍ନୀତି କରୁଛି କି ନା ଆପଣମାନେ ଜାଣନ୍ତୁ, ଏଇଟା ପ୍ରମାଣ। ଯେବେ ଦୁର୍ନୀତି ନ କରୁଛି, ହଁ 20 ବର୍ଷ ଇଏ 6 ବର୍ଷ ଦୌଡ଼ିଲି, ଦର୍ଶନ ମିଳିଲାନି। ଶେଷକୁ ଅଭିଶାପ ଦେଇକି ଆଇଲି। ମୁଁ ଯେତେବେଳେ ପୋଲିସ ବାଲା ଧମକେଇଲେ, ମୁଁ କହିଲି ଅଭିଶାପ ଦେଉଛି, ଏଥର ଆଉ ତୁ ଆସିବୁନି, ତୋର ରାସାନ୍ତର ହେଇଗଲା। ତା ନବୀନ ନିବାସ ଗେଟ୍ ପାଖରେ ପୋଲିସ ବାଲା ସମସ୍ତେ, ହଁ ପୋଲିସ ମାନେ ସେଠୁ କହିଲେ, ଗୋଟିଏ ପୋଲିସ ବିଚାରା ସେ ଜାଣିଥିଲେ ମହାପାତ୍ର ତାଙ୍କ ନାଁ, ପଚାରନ୍ତୁ। ସେ ପୋଲିସ ସେ କହିଲେ, ସେ ବୁଢ଼ା ହେଇକି ଲୋକ କହିଲେ ତାଙ୍କୁ କିଛି କୁହନ୍ତୁନି, ସେ ଜେନୁଇନ୍ କେସ୍, ସେ ସବୁ ଜାଣିଛନ୍ତି ମୋ କାଗଜପତ୍ର, ସେ କେତେ ଥର ଟିକେ ଆସିଲାଣି, ଆସି ତାଙ୍କୁ ଆସୁଛନ୍ତି, ତାଙ୍କୁ ଡକା ହେଉନି କି କୁହାଯାଉନି, ତେଣୁ ତାଙ୍କର ଜେନୁଇନ୍ କେସ୍, ତାଙ୍କୁ କିଛି କୁହନ୍ତୁ ନାହିଁ। କେହି ଶହ ଶହ ପୋଲିସ ଛିଡ଼ା ହେଇଥାନ୍ତି। ମୁଁ କହିଲି ଅଭିଶାପ ଦେଇକି ଯାଉଛି, ଜାଣୁ ମରିଗଲେ ବି ଆମେ ସତରେ ଅଛୁ, ଗୁଳି ଦେଇକି ମାରିଦେଇ ପାରିବ ଜଣେ ମରିଯିବ, କିନ୍ତୁ ସତକୁ ଟାଳି ପାରିବୁନି, ସତ୍ୟଟା କେବେ ନୁଚେନି ଆଜ୍ଞା। ହଁ, ବିଜୁ ପଟ୍ଟନାୟକ ସାଙ୍ଗରେ କହିଥେନି। ଏଇଆ ହେଉଛି କଥା। ବିଜୁ ପଟ୍ଟନାୟକ ଆମେ ଥରେ ଗୋଟେ ମିଟିଂରେ ବସିଥିଲୁ, ସେଇ ସଚିବାଳୟ, ସେ ନେତାମାନଙ୍କୁ ଡାକିଥିଲା, ମାନେ ୟୁନିୟନ ନେତା ଚାକିରିଆଙ୍କୁ, କହିଲା ତୁମ ସବୁ ମୁଁ ଦେଇଦେଇକି ଚାଲିଛି। ବିଜୟ ମହାପାତ୍ର ସେଠି ପାଖରେ ବସିଥାଏ, କହିଲା ସବୁ ମୁଁ ଦେଇଦେବି ତୁମ କର୍ମଚାରୀଙ୍କର। ମୁଁ କହିଲି କେଉଁଠିକି ବିଜୁ ପଟ୍ଟନାୟକ ଯିବ? ମୁଁ ସେଠୁ ବାହାର କଲି, ମୋତେ ସବୁ ଥାପୁଡ଼େଇ ଦେଲା, କହିଲେ ବିଜୁ ପଟ୍ଟନାୟକ ଗଲେ ଯିବ ଜଗନ୍ନାଥ ପାଖକୁ, ଆଉ କୁଆଡ଼େ ଯିବ? ହସିଲେ ଠୋ ଠୋ ହେଇକି। ସେ ଲୋକଟା କେତେ ସେ ଯେବେ ଏତିକି ଜାଣୁଛି, ତମେ ତ ପିଲା ଲୋକ ଜାଣିଛ, ବିଜୁ ପଟ୍ଟନାୟକ ଥିଲାବେଳେ କାହିଁ ଆକୁ ରାଜନୀତି ଆଣୁନଥିଲା? ସମସ୍ତେ ଆଣୁଛନ୍ତି, ଇନ୍ଦିରା ଗାନ୍ଧୀ, ନେହେରୁ ଆଣିଥିଲା, ଇନ୍ଦିରା ଗାନ୍ଧୀ ସବୁ ଦଳ ଆଣୁଛନ୍ତି, ଆକୁ କାହିଁ ଆଣୁନଥିଲା ଏଇଟାକୁ? ସେ ତ ଗୋଟେ ତାର ପରେ ପୁଅ ଦୁଇ ଦୁଇଟା ବେଲେ ପୁଅ ଥିଲା, ରାଜନୀତି କାହିଁ ଆଣୁନଥିଲା? ଆକୁ ଓଜନ ସେ ଠଉରେଇଥିଲା। ତାଙ୍କୁ ଲଜ୍ଜା ମାଡ଼ୁନାହିଁ? ମୁଁ ମଧୁବାବୁ ଏରିଆର ଲୋକ କଥା କହୁଛି, ତାକୁ ଲଜ୍ଜା ମାଡ଼ୁନାହିଁ? ସେଗୁଡ଼ାକୁ ଲଜ୍ଜା ତ ଦୂରର କଥା, ସେଗୁଡ଼ା ପୁରା ଚୋର। ସେ ମୋ ସାମ୍ନାକୁ ଆସନ୍ତୁ, ପ୍ରତାପ ଜେନା ଆମର ସେଇଟା ହବ ଯେଉଁତିକା ଆଇଛନ୍ତି, ମୁହଁ ମୋଡ଼ିକି ପଳାନ୍ତି। ପ୍ରଭାତ ବିଶ୍ୱାଳ ଯାଇତା ଦେଇ କହିଲି, ଆରେ ଶଳା ତମେ ଜାଣିଛନ୍ତି କିଛି କ'ଣ? ସିଏ ତ ଯେତିକି କହିଲା, ହଇରେ ବେସରମ, ଓଡ଼ିଶା ଲୋକ ଜାଣିନାହିଁ ଆଦିବାସୀ, ଓଡ଼ିଶା ଭିତରେ ଓଡ଼ିଆର କିଏ ଆପଣ କହିପାରିବେ ସବୁ? ତାଙ୍କୁ ପଚାରିଲେ ସବୁ ଓଡ଼ିଆ କାହା ଯୋଗେ ରହିଛି, ଓଡ଼ିଶା କାହା ଯୋଗେ ରହିଛି? ଏ ଭାଇନା ଏଠିକି ଆସ, ଓଡ଼ିଆ କାହା ଯୋଗେ ରହିଛି? ମୁଁ କହୁଛି ଓଡ଼ିଶା କାହା ପାଇଁ? ପ୍ରଥମ ଓଡ଼ିଆ ବିଏ, ପ୍ରଥମ ଓଡ଼ିଆ ଏମଏ, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବାରିଷ୍ଟର, ପ୍ରଥମ ଓଡ଼ିଆ ମନ୍ତ୍ରୀ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଭାରତୀୟ ମନ୍ତ୍ରୀ ଯିଏ ଦରମା ସକାଶେ ନ ନେଇ କାଟିଛି। ମଧୁବାବୁ ନଥିଲେ ଓଡ଼ିଶା ନଥାନ୍ତା। ଆଚ୍ଛା, ସେ ବିଜୁ ଜନତା ଦଳକୁ ପଚାର, ସେ ବେସରମକୁ, ତାଙ୍କର ଯେଉଁ ଚେରା ଚାମୁଣ୍ଡା ଅଛନ୍ତି। ମୁଁ ନିଜେ ଥିଲି ସତ୍ୟଭାମାପୁରରେ। ବିଜୁ ପଟ୍ଟନାୟକ କହିଲା, ରମାଦେବୀ ବଇଥାନ୍ତି, କହିଲା ମୁଁ କହୁଛି ବାରମ୍ବାର କି ରମାଦେବୀ କହିଦେଲେ ଦ୍ୱିତୀୟ ମଧୁବାବୁ ଆଇଛନ୍ତି। ସେଠୁ ହାତ ଯୋଡ଼ିକି ବିଜୁ ପଟ୍ଟନାୟକ ଛିଡ଼ା ହେଲେ, କହିଲେ ଯେ ମୁଁ କହିଛି ମୁଁ ଐର ଖାରବେଳ, ମୁଁ କଳିଙ୍ଗ ସମ୍ରାଟ, କିନ୍ତୁ ମଧୁବାବୁ ହେଇପାରିବିନି। ମଧୁବାବୁ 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 ନଥିଲେ ଓଡ଼ିଶା ନଥାନ୍ତା। ଆପଣ ଜାଣିଥିବେ, ପିଲା ଲୋକ କିଏ ଜାଣିଛନ୍ତି କି ନାହିଁ ସମସ୍ତେ? ଜଗନ୍ନାଥଙ୍କ ମନ୍ଦିରକୁ କିଏ ରକ୍ଷା କରିଛି ମୋତେ କହ।
ଆମେ ଜାଣିବାରେ ତମେ କୁହ, ସମସ୍ତେ ଯେବେ କହିବେ ମୋତେ ପଚାରୁଛ, ମୁଁ କହିବି। କହିଲ ବାପା, ସମସ୍ତେ ତମେ ତ ହିନ୍ଦୁ, ସବୁ ଜାଣିଛ। ମୋତେ ଯେଉଁ ପଚାରିଲେ ଆଦିବାସୀ ମନ୍ତ୍ରୀ ବୋଲି, ଜଗନ୍ନାଥ ମନ୍ଦିରକୁ କିଏ ରକ୍ଷା କରିଛି ମୋତେ କହିପାରିବ ନା? ଆପଣ ଯେବେ ଜାଣିଛନ୍ତି, ହାତ ଯୋଡ଼ି କହୁଛି, କିଏ ଜାଣିଛନ୍ତି? ଜାଣିଛ? ଖ୍ରୀଷ୍ଟିଆନ ହେଇକି ମଧୁବାବୁ ରଖିଥିଲା। ସୂର୍ଯ୍ୟମଣି ପାଟ ମହାଦେଇ ଡକେଇଥିଲେ ମନ୍ତ୍ରୀ ଯେତେବେଳେ କହିଲେ ରାମଚନ୍ଦ୍ର ଦେବ ଛୋଟ ପିଲା, ମଧୁବାବୁ ଖ୍ରୀଷ୍ଟିଆନ କଲିକତାରେ ଥାଆନ୍ତି, ଇଂରେଜ ସରକାର ନେବାକୁ ବସିଲା ନା ବାଳକ କହିକି ତାକୁ ଦେଇଥିଲା କିଏ? ମଧୁବାବୁଙ୍କୁ। ସେଠୁ ମନ୍ତ୍ରୀ କହିଲେ, ରାଜଗୁରୁ କହିଲେ ମଧୁବାବୁ କେବଳ କେସ୍ କରିକି ଲଢ଼ିକି ଆଣିପାରେ। ସେଠୁ ରାଣୀ କହିଲେ ଡକାଅ। ନା ଆଜ୍ଞା, ସେ ବଡ଼ ଓକିଲ। ମହାରାଣୀକି କହିଲେ ସୂର୍ଯ୍ୟମଣି ପାଟ ମହାଦେଇକି, ରାମଚନ୍ଦ୍ର ଦେବ ଛୋଟ ଥାନ୍ତି, ସେ ଖ୍ରୀଷ୍ଟିଆନ ଲୋକ କ'ଣ ଆସିବ? ଖାଲି ତମେ ଡକାଅ। ସୂର୍ଯ୍ୟମଣି ପାଟମହାଦେଇଙ୍କ କଥାରେ କଲିକତାରେ ଥରେ ଡକେଇଲେ, ଆଜି ଡକେଇଛନ୍ତି, କାଲି ମଧୁବାବୁ ଆସିଲା। ଇଂରେଜ ସରକାର ଲଢ଼େଇ କରିକି, ନହେଲେ ଇଂରେଜ ସରକାର କାଠଗଡ଼ା କହି ଭାଙ୍ଗି ଦେଇଥାନ୍ତା ଜଗନ୍ନାଥ ମନ୍ଦିରକୁ। ରଖିଛି ମଧୁବାବୁ। ସେ ଶୁଣନ୍ତୁ, ସେଇ ମଧୁବାବୁ ନାଁରେ ଏଗୁଡ଼ାକ ଦିନେ କେହି କହିଛନ୍ତି? ମୋଦି କହିଲେ ଆସିକି କଟକ ବାରବାଟୀରେ କହିଲେ ମଧୁବାବୁଙ୍କ ରାଜ୍ୟ ଇଏ, ମଧୁବାବୁଙ୍କ ଓଡ଼ିଆ ସେମାନେ ନେଲେ। ଇଏ ଶଳା ଯେତିକ କହୁଛନ୍ତି ଚାମଚା ଏ ଦଳ, ଇଏ ଶଳା ଦିନେ ମଧୁବାବୁ ନାଁ ଧଇଲେଣି? ଇଏ ତ ତାର ଆଦିବାସୀ ନ କହୁ ଓଡ଼ିଶା ଜୟନ ହେଇକି ଯାଇକି ମଧୁବାବୁଙ୍କ ଗାଁକୁ, ଆମ ଗାଁକୁ ଗଲେ। ହଁ, ସେ ଅତି ଭଲ ଲୋକ, ଅତି ଦୟାଳୁ ଲୋକ, ହାତ ଜଳନ୍ତି ନମ୍ର। ଏମିତିଆ ଦରକାର ଥିଲା। ଓଡ଼ିଶା ହେଉଛି ଶାନ୍ତ ଶାସନ। ଆପଣଙ୍କୁ ବା ଗୋଟିଏ କଥା କହିଲି, ଓଡ଼ିଆଟା ସେ ଶିଖିବ କାହିଁକି? ସେ ଓଡ଼ିଆ ସେ ଯେବେ କହୁଛ ମୁଁ କହିବି, ଯେବେ କହୁଛ କହିବି। ଏ ବାବୁ ଶୁଣ, ଯେବେ ଜାଣିନା କି ବୁଢ଼ା ଲୋକ ଖୈତାର ମିଆଁ ବେଲିକି ବିଜୁ ବାବୁର ଗୋଟା ପୂଜାରୀ ଥାଏ, ଏ ରୋଷେଇ କରେ ଦିଲ୍ଲୀ ଘରେ, ଜାଣିଛ? ଯେଉଁ ଓଡ଼ିଆ ଶାସନ କଥା ମନ ଦେଇ ଶୁଣନ୍ତୁ, ଗୁପ୍ତ କଥା କେତୋଟି ଜାଣ। ଯେତେବେଳେ ଖୈତାର ମିଆଁ ହେଉଛି ଆମ ଘର ପାଖରେ ଶିଶୁଆର ଲୋକ, ସାଲେପୁର ଶିଶୁଆର ଲୋକ, ମଧୁବାବୁଙ୍କ ଏରିଆର, ତାକୁ ରଖିଥିଲା ପୂଜାରୀ କରି, ଯେ କାନ୍ଦି କାନ୍ଦି ବାହାରିକି ଗଲା। ତାକୁ ଥରେ ଆମେ ଶୁଣିଛୁ କୁଆଡ଼େ ତାକୁ କହୁଛି ହରେ ସାଲା ଓଡ଼ିଆ। ଏଇ ନବୀନ ପଟ୍ଟନାୟକ ଟୋକାଟା କହୁଥାଏ, କହିଲା ସାଲେ ଓଡ଼ିଆ। ବିଜୁ ପଟ୍ଟନାୟକ ଦିଲ୍ଲୀ ଘରେ, ବିଜୁ ପଟ୍ଟନାୟକ ଉପରୁ ତଳକୁ ଆଉଛି, ଶୁଣିଦେଲା, କହିଲା ସାଲେ ଓଡ଼ିଆ କାହାକୁ କହୁଛି? ବେଲ୍ଟଟା ଖୋଲିକି ପିଟିଲା ଏଇଟାକୁ। କହିଲେ ହରେ ଶଳା ସାଲ, ବିଜୁ ବାବୁ ବାଡ଼େଇଲା ନବୀନ ବେଲ୍ଟରେ, କହିଲା ଶଳା ତୁ କ'ଣ ସାଲେ ଓଡ଼ିଆ ଛୁଆ, ଓଡ଼ିଆ ଛୁଆ ଜନ୍ମ ନୁହେଁ, ତୁ କାହାଠୁ ଜନ୍ମ ହେଇଛୁ? ବିଜୁ ପଟ୍ଟନାୟକ କୁଆଡ଼େ ମାରିଥିଲା ବୋଲି ଆମେ ଶୁଣିଛୁ, ଲୋକ ମୁଖରୁ ଯାହା ଶୁଣିଛୁ। ଏଇଟା ଖୈତାର ମିଆଁ ବନ୍ତବ ସେ କହିବ। ଆଚ୍ଛା, ଏଇଟା କହିପାରିଲାନି ବୋଲି ସେ କଥା କାହିଁ କହୁଛନ୍ତି ଆପଣ? ମୋ ଆଉ ଗୋଟେ ବଡ଼ କଥାଟା ମାଇଣ୍ଡ କରୁଥିଲି, ଭଗବାନଙ୍କ କଥା ଉପରେ କୁହନ୍ତୁ, ଜଗନ୍ନାଥଙ୍କ କଥା ଉପରେ। ଜଣେ ବୟସ୍କ ଛିଡ଼ା ହୁଅନ୍ତି, ଜଗନ୍ନାଥ ସବୁବେଳେ ଅଛନ୍ତି। ଏମାନେ ଜୟ ଜଗନ୍ନାଥ କହିକି ମୋଦି ହେଇ ଜିତିକି ଆସିଲେ। ଆପଣ ମୁଁ ଯାଇଥିଲି ଏବେ ଗୋଟେ କଥା ବାପା ଟିକେ ଶୁଣନ୍ତୁ, ଆପଣ ତ ଜଣା ହେଉଛି ହିନ୍ଦୁ। ଆମ ମୁଁ ଏବେ ସେ ତତ୍ତ୍ୱ କଥାକୁ ଗଲେ ହେବ। ମୁଁ ନାମାଚାର୍ଯ୍ୟ ବାୟାଙ୍କ ପାଖରେ ରହେ ମଠରେ। ଏବେ ମହାରାଷ୍ଟ୍ର ଯାଇଥିଲି, ସବୁ ସନ୍ଥଙ୍କ ପାଖକୁ ଗଲି, ସବୁ ସନ୍ଥଙ୍କ ଆଶ୍ରମକୁ। ସିଏ ତାଙ୍କର ଛବା ବୋଲି ଗୋଟେ ଫିଲ୍ମ ବାହାରିଛି। ସେ ଛବା ଫିଲ୍ମ ହେଉଛି କି ନେତା ଶିବାଜୀଙ୍କ ପୁଅ, ତାଙ୍କ ପୁଅ ଛବା ମାନେ ହେଉଛି ସିଂହ ଛୁଆ, ତାକୁ କେମିତି ମାରିଲେ ମୋତେ ସେ ଫିଲ୍ମ ଦେଖେଇଲେ ସନ୍ଥମାନେ। କହିଲେ ଆପଣ ଜଗନ୍ନାଥ ଧାମ ଯାଇଛନ୍ତି ବୋଲି ସବୁ ସନ୍ଥମାନେ ବୁଲେଇଲେ। ମୁଁ କହିଲି ବାପା ଶୁଣ, ତମେ କହୁଛ ମହାରାଷ୍ଟ୍ର ବାଲା ବଳବାନ, ନିଜେ ଲଢ଼େଇ କର। ଶିବାଜୀ ନିଜେ ଲଢ଼େଇ କରିଥିଲେ, କିନ୍ତୁ ଏଇ ଯେଉଁ ଚକା ଆଖି ସେଠି ବଇଛି, ସିଏ ନିଜେ ଯାଏ ଯୁଦ୍ଧ କରିବାକୁ। କାହିଁକିନା ସେଠି ଏଠି ଆପଣ ମୁସଲମାନଙ୍କ ସହିତ ଲଢ଼େଇ କଲ କ'ଣ, ଆଉରଙ୍ଗଜେବ ତୁମକୁ ମାରିଲା, ଆମର ମରାଯାଏନି। ସେ ମୁସଲମାନ ହେଇଗଲା ରାମଚନ୍ଦ୍ର ଦେବ, କହିଲେ ମୋ ପ୍ରଭୁଙ୍କୁ ପଛରେ ରହନ୍ତୁ। ସେଇଥିପାଇଁ ସେ କଳା ଘୋଡ଼ା ଧଳା ଘୋଡ଼ା ଧରିଗଲା। ଆଜି ତମେ କହିବ କେତେ ମୁସଲମାନ ଅଛନ୍ତି ଆଉ ଜଗନ୍ନାଥ ମନ୍ଦିର କେଉଁଠି ପୃଥିବୀରେ ହେଇଛି କେତେ? ଆଉ ବେଶୀ କହୁନି, ମହାରାଷ୍ଟ୍ରରେ କହିକି ଆସିଥିଲି। ସେ ଜଗନ୍ନାଥ ଜଣେ ଖ୍ରୀଷ୍ଟିଆନ ହେଇକି ମଧୁବାବୁ ରକ୍ଷା କରିଥିଲା। ସେ ଜଗନ୍ନାଥ ଆଉ ଇଏ ଦିନେ ମଧୁଆ ଇଏ କହିଲା ଘର ଭାଙ୍ଗି ଦେଇଛି, କେତେ ମଠ ମନ୍ଦିର ଭାଙ୍ଗିଲା କହିଲେ ଆପଣ? ସେ ଯେଉଁ ନାମ ଯେଉଁ ସଂକୀର୍ତ୍ତନ ହେଇବା ତମ ନାମ କଳିଯୁଗରେ ନାମଟା, କେତେ ମଠ ମନ୍ଦିର ଓଡ଼ିଆ ମଠ କେଉଁ ଯୁଗ ଯୁଗ ଧରି ଭକ୍ତମାନେ ଯାଉଥିଲେ, ଭାଙ୍ଗି ପକେଇଲା। ଆରେ ଜଗନ୍ନାଥକୁ ତୁ କ'ଣ ରକ୍ଷା କରିବୁ? ବଡ଼ିଗାର୍ଡ଼କୁ ଯିଏ ସୃଷ୍ଟିକି ରକ୍ଷା କରୁଛି ତାକୁ କିଏ ରକ୍ଷା କରିବ? ତମ ସେ କ'ଣ ମୁଖ୍ୟମନ୍ତ୍ରୀ କି ମୂର୍ଖମନ୍ତ୍ରୀ ସେଇଟା ଥିଲା? ସେ ତ ଓଡ଼ିଆ କହି ଜାଣେନି, ମୂର୍ଖମନ୍ତ୍ରୀ ଥବ। ଏଇଟା ମୁଖ୍ୟମନ୍ତ୍ରୀ ଦେବତୁଲ୍ୟ ଲୋକ, ସାଧୁ ଭଲ କି ମନ୍ଦ ଆମେ କହିପାରିବୁନି। ସିଏ ଗୋଟା ପରମ୍ପରା କ୍ରମରେ କିଛି ଅଭିଶାପ ପଡ଼ିଥିଲା, ଆଇଥିଲା। ବଡ଼ ଲୋକର ଶୁଣନ୍ତୁ, ବଡ଼ ବଡ଼ ଲୋକର ବଡ଼ ଲୋକ ପିଲା ଇଏ ଜଣେ ଆଦି କିଏ କଳ୍ପନା କରୁଥିଲା? କେଡ଼େ ବଡ଼ ବଡ଼ ନେତା ବିଜେପିରେ ଅଛନ୍ତି, କ'ଣ ଇଏ କେମିତି ହେଲା? ଆର ଧର୍ମବଳ ବହୁତ, ଧର୍ମବଳରୁ ଆସିକି ସେ ରାଜମୁକୁଟ ହେଲା ନା। ତେଣୁ ଏ ଜଣେ ଧର୍ମବଳ ବା ଜ୍ଞାନୀ ଲୋକ ନା ନାହିଁ? ଇଏ ଏ ଜଣେ ଧାର୍ମିକ ଲୋକ ନା ନାହିଁ? ଧର୍ମବଳ ନ ହେଇଥିଲେ ଜଣେ ରାଜଗାଦି ବସିପାରିବ? ଗୋଟେ ୱାର୍ଡ଼ ମେମ୍ବର ହେଇପାରିବନି କୁହନ୍ତୁ, ହେଇଛି ନା ନାହିଁ? ନହେଲେ ଜଣେ ଆଦିବାସୀ ଘରର ନିରୀହ ଘରର ପିଲା ସେ କେମିତି ହେଲା? ତେଣୁ ଭଗବାନ ତାକୁ ସାହା, ଆମେ କ'ଣ ଭଲ କହିବା? ତାକୁ ତ ଜଗନ୍ନାଥ ସାର୍ଟିଫିକେଟ୍ ଦେଇଛନ୍ତି, ଆମେ କ'ଣ ଦେବୁ? ଜୟ ଜଗନ୍ନାଥ।